ଶୁଣନ୍ତୁ, ଆମେ ତ ଆଗରୁ ଲେଖିକି ଦେଇଥିଲୁ ସରକାରଙ୍କୁ ଯେ ଆମେ ଆନ୍ଦୋଳନ କରିବୁ 25 ତାରିଖରୁ। ତା ପୂର୍ବରୁ 19 ତାରିଖ ଭିତରେ ଆମକୁ ଯଦି ଡାକିକି ଆଲୋଚନା କରିଥାନ୍ତେ, ଆମେ ଆନ୍ଦୋଳନକୁ ଆସିନଥାନ୍ତୁ। ଆମକୁ ଡାକି ଆଲୋଚନା କଲେ ନାହିଁ, ଯେଉଁଥିପାଇଁ ଆମେ ଗତକାଲିଠାରୁ ଆନ୍ଦୋଳନରେ ବସିଛୁ ଏବଂ 2 ଦିନ ବସିଲା ପରେ ମଧ୍ୟ ଆମକୁ କେହି ଡାକି ଆଲୋଚନା କରିନାହାନ୍ତି। ଏହାକୁ ଆସନ୍ତାକାଲି ବ୍ୟାପକ ଭାବରେ କରାଯିବ। କୌଣସି କର୍ମଚାରୀ କାଲି ସରକାରୀ କାର୍ଯ୍ୟ କରିବେ ନାହିଁ, ରାଜରାସ୍ତାରେ ପୁରା ବସିବେ ଯେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଦାବି ପୂରଣ ନ ହେଇଛି। ପ୍ରମୁଖ ଦାବି ହେଉଛି ଆମକୁ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ ଏବଂ ଯେତେ କର୍ମଚାରୀଙ୍କୁ ରିଟ୍ରେଞ୍ଚ କରାଇଛନ୍ତି ରିଇନଷ୍ଟେଟ୍ କରନ୍ତୁ ଏବଂ ସ୍ଥାୟୀ କରିବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ଦିଆଯାଉ ଏବଂ ଆମ ଭଉଣୀମାନଙ୍କୁ ମାଟର୍ନିଟି ଲିଭ୍ ଦିଆଯାଉ ଏବଂ ଯେଉଁ 25% ଦାବି ବଢ଼େଇଥିଲେ ସମସ୍ତେ ପାଇନାହାନ୍ତି, ସମସ୍ତଙ୍କୁ ଦିଆଯାଉ। ଏଇଭଳି 10ଟି ଦାବି ରହିଛି।
ଠିକା ନିଯୁକ୍ତି ବନ୍ଦ ହେଇଛି 57,000 କର୍ମଚାରୀ। ଏବେ ବି ଜୁନିୟର ଟିଚର ଅଛନ୍ତି, ହାଇସ୍କୁଲ ଟିଚର ଅଛନ୍ତି, ଇଣ୍ଡକ୍ସନ ମେଡିକାଲ କର୍ମଚାରୀ ଅଛନ୍ତି, କାହାକୁ କରାଯାଇନି। ଇତିହାସ କେମିତି ହେଲା? ଆଜି ଆଉଟସୋର୍ସିଂ କର୍ମଚାରୀମାନେ ସଚିବାଳୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଦିନ ରାତି ଲହୁ ଲୁହ ନିଗାଡ଼ିକିରି ସରକାରୀ କାର୍ଯ୍ୟ କରୁଛନ୍ତି, ଯାହା ପାଇଁ ସରକାର ଏକ ନମ୍ବର ହେଇଛନ୍ତି ବୋଲି କହୁଛନ୍ତି, ଆମକୁ ଡାକିବେ, ଆଲୋଚନା କରିବେ, ଲିଖିତ ପ୍ରତିଶ୍ରୁତି ଦେବେ, ମୌଖିକ ପ୍ରତିଶ୍ରୁତି ଦେବେ, କିନ୍ତୁ ଆମ କଥା ଶୁଣିବେ ନାହିଁ। ଆମେ ଜଣେଇଲୁ ସରକାରଙ୍କର ସର୍ବନିମ୍ନ ବ୍ୟବହାର ନୁହଁ, ଆଚରଣ ନୁହଁ ଯେ ତାର ଅସ୍ତ୍ରମାନଙ୍କୁ, ତାର କର୍ମଚାରୀମାନଙ୍କୁ ତାଙ୍କ ଦୈନ୍ୟତା, ତାଙ୍କ ଅଭାବ ଅସୁବିଧା ବୁଝିବା ପାଇଁ, କିନ୍ତୁ କେବଳ ପ୍ରତିଶ୍ରୁତିର ପ୍ରତାରଣା ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ ଏଇଥର ସଂକଳ୍ପବଦ୍ଧ ଆନ୍ଦୋଳନ, ଏଇଟା ଆମେ ନ ଛାଡ଼ିବୁନି, ଏ ଜାଗାରୁ ଯିବୁନି ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଯେପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ନ ଦିଆଯାଇଛି, ଯେପର୍ଯ୍ୟନ୍ତ ସର୍ବନିମ୍ନ ଦରମା କ୍ରମାନ୍ୱୟରେ 25,000ରୁ ଉର୍ଦ୍ଧ୍ୱ ନ ଦିଆଯାଇଛି, ଆମେ ଏ ଜାଗା ଛାଡ଼ିବୁ ନାହିଁ। ତାକେ ଆମକୁ ଗିରଫ କରନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆମକୁ ଜେଲରେ ପୁରାନ୍ତୁ। ଆମେ ନ୍ୟାୟ, ସତ୍ୟ, ଅସହାୟ ମଣିଷର ପେଟ ପାଟଣା ପାଇଁ ଲଢୁଛୁ। ଆମେ ଲଢୁଛୁ ଯେଉଁମାନଙ୍କୁ ବର୍ଷ ବର୍ଷ ଧରି ଇଗ୍ନୋର କରାଯାଇଛି, ସେମାନଙ୍କର ପରିବାର, ତାଙ୍କ ସଂସାର, ତାଙ୍କ ପାଇଁ କେତେ ଦିନ ସରକାରୀ ଘରେ କ୍ରୀତଦାସ ହେଇ କାମ କରିବେ, କେତେ ଦିନ ଗୋଲାପୀ ପ୍ରବୃତ୍ତିରେ ରହିବେ? ଧୈର୍ଯ୍ୟ ଧରିକିରି ବହୁତ ଦିନ ରହିଲୁ, କେତେ ଦିନ ରହିବୁ ପ୍ରତିଶ୍ରୁତି ପାଇଁ? ତେଣୁ ବଦଳୁଛନ୍ତି ହାକିମ, ସେମାନେ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ଆଉ ଜଣେ ନୂଆ ହାକିମ ଆଇଛନ୍ତି, ସିଏ କଣ କହୁଛନ୍ତି? 2 ଦିନ ହେଲା ଆମେ ବସିଛୁ, ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ, ଡକା ନାହିଁ, ହାକା ନାହିଁ। କାଲି ଏ ଆନ୍ଦୋଳନ ଆହୁରି ଭୟଙ୍କର ହବ, ଆହୁରି ଜୋରଦାର ହବ। ଆମେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛୁ, ସରକାର ମଧ୍ୟ ଯେକୌଣସି ମୂଲ୍ୟ ନେବାକୁ ପ୍ରସ୍ତୁତ ହୁଅନ୍ତୁ।